ଚାଲିଛି ପାଇଖାନା ସଫେଇ। ହେଲେ ଇଏ ସଫେଇବାଲା ନୁହନ୍ତି, ଇଏ ହେଉଛନ୍ତି ଜିଲ୍ଲାପାଳ କ୍ଷମତାପ୍ରାପ୍ତ ଏଠିକାର ସରପଞ୍ଚ। ଗୋଡ଼ ଉପରକୁ ପ୍ୟାଣ୍ଟ ଟେକି ପାଇଖାନା ସଫେଇ ଚାଲିଛି। ଖୋଦ୍ ସରପଞ୍ଚ ବାବୁ ନିଜେ କରୁଛନ୍ତି ପାଇଖାନା ସଫେଇ। କରୋନା ଯୁଦ୍ଧରେ ସାମିଲ ହୋଇ ସ୍ୱଚ୍ଛତା ପାଇଁ ନିଜେ ହିଁ ପ୍ରଥମ ପାଦ ବଢ଼ାଇଛନ୍ତି।
ମୁଁ ଯେତେବେଳେ ତଦାରଖ କଲି, ଦେଖିଲି ଡଷ୍ଟବିନ୍ ଆମର କରାହେଇଥିଲା। ଡଷ୍ଟବିନ୍ ଚେକ୍ କଲି, ଆମର ମହିଳା ଆଉ ପୁରୁଷଙ୍କ ପାଇଁ ଅଲଗା ଅଲଗା ଲାଟ୍ରିନ୍ ବ୍ୟବସ୍ଥା ହେଇଛି, ଅଲଗା ଅଲଗା ଗାଧୁଆ ଘର ବ୍ୟବସ୍ଥା କରାଯାଇଛି, ଅଲଗା ଅଲଗା ସବୁ ସେପାରେଟ୍ କରାଯାଇଛି। ମୁଁ ଚେକ୍ କରିବା ଭିତରେ ଦେଖିଲି ଦୁଇଟି ଲାଟ୍ରିନ୍ ଅପରିଷ୍କାର ହେଇଛି। ମୁଁ ଚିନ୍ତା କଲି, ମୋ ଘର ଲାଟ୍ରିନ୍ଟା ମୁଁ ନିଜେ ସଫା କରୁଛି। ତେଣୁ ମୋର ସେବା ମନୋବୃତ୍ତି ନେଇକି ମୁଁ କହିଲି, ଏ ଲାଟ୍ରିନ୍ ଦୁଇଟା ଆମରି ଲୋକମାନେ ଆସିବେ, କିପରି ସେମାନେ ଅପରିଷ୍କାରରେ କେମିତି ବସିବେ? ମୁଁ ସେଥିପାଇଁ ମୋ ନିଜ ଆଡ଼ୁ ମୁଁ ନିଜେ ସଫା କରିଦେଲି।
ଦୃଶ୍ୟ ହେଉଛି କଟକ ଆଠଗଡ଼ ଗୋବରା ପଞ୍ଚାୟତର। କରୋନା ମୁକାବିଲା ପାଇଁ ସରକାର ସମସ୍ତଙ୍କ ସହଯୋଗ ଲୋଡ଼ୁଥିବା ବେଳେ କଟକ ଆଠଗଡ଼ ଗୋବରା ପଞ୍ଚାୟତର ଏ ଦୃଶ୍ୟ ସମସ୍ତଙ୍କ ପାଇଁ ଏକ ନିଆରା ବାର୍ତ୍ତା ଦେଉଛି। ପ୍ରବାସୀ ଓଡ଼ିଆ ରାଜ୍ୟମୁହାଁ ହୋଇଥିବା ଯୋଗୁଁ ସରକାରଙ୍କ ଚିନ୍ତା ବଢ଼ିଛି ସତ, କିନ୍ତୁ ଏପଟେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ସୁସ୍ଥ ଆଉ ସୁରକ୍ଷିତ ରଖିବା ପାଇଁ ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ କ୍ଷମତା।
ଗୋବରା ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି, ସେ ଯୁବ ସରପଞ୍ଚ। ତେଣୁ ସେ କ'ଣ ନିଜେ କାର୍ଯ୍ୟ ତଦାରଖ ନିଜେ କରୁଛନ୍ତି। ଯେହେତୁ ଲୋକମାନେ ଆସି ଆଗରୁ କିଛି 15-16 ଜଣ ଲୋକ ଆଗରୁ ଆସି ଯେଉଁ ଜିଲ୍ଲାମାନଙ୍କରୁ ଆସି ରହିଥିଲେ ସ୍କୁଲରେ, ସେମାନଙ୍କ ପାଇଁ ସୁବିଧା, ଖାଇବା ପିଇବାର ସୁବିଧା କରିଛନ୍ତି, ସେମାନଙ୍କୁ ରହିବା ପାଇଁ ସୁବିଧା କରିଛନ୍ତି। ବର୍ତ୍ତମାନ ଯେଉଁ ଆଗକୁ ଆସିବେ ସବୁ ରାଜ୍ୟମାନଙ୍କରୁ, ସବୁ ବିଭିନ୍ନ ଜିଲ୍ଲାମାନଙ୍କ, ଯେଉଁ ରାଜ୍ୟମାନଙ୍କରୁ ଆସିବେ ଲୋକମାନେ, ତେଣୁ ସେମାନଙ୍କ ପାଇଁ ରହିବା ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। 50-60 ଜଣ ଏଠି ରହିବେ। ଆମ 60 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଏବଂ 50 ଜଣ ଖଣ୍ଡେ ରହିବେ ବୋଲି ଆମକୁ ସେମାନେ କଥା ଦେଇଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ କଥା ଦେଇଛନ୍ତି।
ପ୍ରତି ପଞ୍ଚାୟତରେ ହୋଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଗୋବରା ପଞ୍ଚାୟତରେ ମଧ୍ୟ ଏ ସମସ୍ତ ବ୍ୟବସ୍ଥା ହୋଇଛି। କିଛି ପ୍ରବାସୀ ଆସିସାରିଥିବା ବେଳେ ଆଉ କିଛି ଆସୁଛନ୍ତି। ସେମାନଙ୍କର ସୁବିଧା ଲାଗି ରହିବା ଓ ଖାଇବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତ ବ୍ୟବସ୍ଥା ହୋଇଛି। ଆଉ ନିଜେ ସରପଞ୍ଚ ପ୍ରଭାତ ଥାଟୋଇ ଏ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି।
ସରକାରଙ୍କର ସହଯୋଗରେ ସେମାନେ ଏଇ 4-5 ଦିନ ଭିତରେ ହୁଏତ ଆସିପାରନ୍ତି। ସେ ଯେବେ ଆସିବେ, ତା ପୂର୍ବରୁ ଆମେ ସମସ୍ତେ ଆମ ପଞ୍ଚାୟତ ତରଫରୁ ଆମେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଚାଲିଚଳନ ପାଇଁ ସମସ୍ତ ପ୍ରକାର ବ୍ରସ୍, ପେଷ୍ଟ, ବାଲ୍ଟି, ମଗ, ସମସ୍ତ ପ୍ରକାର ରହିବା ପାଇଁ ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେବୁ ବୋଲି ସମସ୍ତ ବନ୍ଦୋବସ୍ତ କରି ପ୍ରସ୍ତୁତ ହେଇକି ଅଛୁ। ସରକାର ଯେହେତୁ ଆମ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ନିଜ ନିଜ କ୍ୱାରେଣ୍ଟାଇନ୍ ହଲ୍ର ଦାୟିତ୍ୱ ଦେଇଛନ୍ତି, ଆମେ ସେଥିପାଇଁ ସମସ୍ତ ପ୍ରକାର ସୁବିଧା ସହଯୋଗ ଲୋକମାନଙ୍କୁ ଦେବୁ, ସମସ୍ତ ପ୍ରକାର ତାଙ୍କ ପାଇଁ ସେବା କରିବୁ, ସମସ୍ତ ପ୍ରକାର ପାଇଁ ଆମେ ପ୍ରସ୍ତୁତ ଅଛୁ। ତାଙ୍କ ସୁରକ୍ଷା ଆମର ଦାୟିତ୍ୱ।
ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସମସ୍ୟା ନେଇ ଅଭିଯୋଗ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଆଠଗଡ଼ରୁ ଆସିଛି ନିଆରା ସନ୍ଦେଶ। ନିଜେ ସଚେତନ ରହିବା ସହିତ ସ୍ୱଚ୍ଛତା ଅବଲମ୍ବନ ପାଇଁ ସରପଞ୍ଚ ପ୍ରଭାତଙ୍କ ଏହି ନିଆରା ପ୍ରୟାସ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।